ଯୁଗାବ୍ଦ 5126 ଚୈତ୍ର ଶୁକ୍ଳ ପ୍ରତିପଦାରେ ସୃଷ୍ଟିକର୍ତ୍ତା ବ୍ରହ୍ମା ସନାତନ ଧର୍ମର ଉତ୍ପତ୍ତି କରିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସନାତନ ତଥା ହିନ୍ଦୁ ଧର୍ମାବଲମ୍ବୀ ଲୋକେ ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ହିନ୍ଦୁ ନବବର୍ଷ ରୂପେ ପାଳନ କରିଆସୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଆର୍ଏସ୍ଏସ୍, ଦୁର୍ଗା ବାହିନୀ ତରଫରୁ ଜଗନ୍ନାଥ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଡିଏନ୍କେ ସ୍ଥିତ ଖେଳ ପଡ଼ିଆଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ଶୋଭାଯାତ୍ରାରେ ହଜାର ହଜାର ଲୋକଙ୍କ ସମାବେଶ ଦେଖିବାକୁ ମିଳିଥିଲା। ରାସ୍ତା କଡ଼ରେ ଥିବା ଅଧିକାଂଶ ଘର ଆଗରେ କୁମ୍ଭ, ଧୂପ, ଦୀପ ରଖାଯାଇ ଶୋଭାଯାତ୍ରାକୁ ସ୍ୱାଗତ କରାଯାଇଥିଲା। ଶୋଭାଯାତ୍ରା ପରେ ହିନ୍ଦୁ ନବବର୍ଷ ସ୍ୱାଗତମ ସାଂସ୍କୃତିକ ନୃତ୍ୟ କରାଯାଇଥିଲା। ପରେ ଅତିଥିମାନଙ୍କ ଦ୍ୱାରା ପୂର୍ବରୁ ଅଯୋଧ୍ୟା ଯାଇଥିବା ସେବକ, ସାମାଜିକ କର୍ମୀ, ହିନ୍ଦୁତ୍ୱ ସେବକ, ସେବିକା, ଗୋସେବକଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ହିନ୍ଦୁ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଇବି। ଯେହେତୁ ଏତେ ସୁନ୍ଦର, ଏତେ ହଜାର ହଜାର ଲୋକଙ୍କ ମଧ୍ୟରେ ଆଜି ହିନ୍ଦୁ ନବବର୍ଷ ପାଳନ ହେଉଛି ଏବଂ ବହୁତ ସୁନ୍ଦର ଭାବରେ ଟାଉନ୍ ଭିତରେ ଯେଉଁ ଆମେ ଇଏ ପ୍ରସେସନ୍ କରିକିରି ଏଇ ପର୍ଯ୍ୟନ୍ତ ପହଞ୍ଚିଲୁ, ଡିଏନ୍କେ ପର୍ଯ୍ୟନ୍ତ, ବହୁତ ଖୁସି ଲାଗୁଛି। ଯେହେତୁ ଏତେ ହଜାର ହଜାର ଲୋକ ଆଜି ଏଇଠି ଜମା ହେଇଛନ୍ତି, ଯିଏକି ହିନ୍ଦୁ ଧର୍ମର ସମସ୍ତେ ଆମେ ଏଇଠି ଜମା ହେଇଛେ। ତେଣୁ ମୁଁ ସମସ୍ତଙ୍କୁ ଆଜିର ଏଇ ଶୁଭ ଦିନରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ହିନ୍ଦୁ ନବବର୍ଷ 2024 ଶୁଭ ଅବସରରେ ମୋର ଉମରକୋଟ ଅଞ୍ଚଳବାସୀ ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ଆଜିକାର ନୂତନ ବର୍ଷ ଶୁଭ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜିର ଦିନ ହେଉଛି ହିନ୍ଦୁ ଯେଉଁଟାକି ପ୍ରକୃତି ଆଜିର ଦିନରେ ବ୍ରହ୍ମାଙ୍କ ଦ୍ୱାରା ଉତ୍ପତ୍ତି ହେଇଥିଲା, ଯେଉଁ ଦିନକୁ ମନେ ପକାଇବା ପାଇଁ ସାରା ହିନ୍ଦୁ ସ୍ଥାନରେ ଆଜି ଦିନକୁ ନବବର୍ଷ ରୂପରେ ପାଳନ ହେଉଛି, ଯେଉଁଟାକି ଆମେ 2024 ଜାନୁଆରୀ 1 ତାରିଖକୁ ଆମେ ଇଂରାଜୀ ନବବର୍ଷ ପାଳନ କରୁଛୁ। ମାତ୍ର ଆମର ଏଇ ଯେଉଁ ଆଜିର ଯେଉଁ ଦିନକୁ ଆମେ ନବବର୍ଷ, ହିନ୍ଦୁ ନବବର୍ଷ ହିସାବରେ ପାଳନ କରୁଛୁ।
ଏହି ଶୋଭାଯାତ୍ରାରେ ଜଗଦଲପୁର ଆର୍ଏସ୍ଏସ୍ ପ୍ରଭାରୀ ହେମନ୍ତ ପାଣ୍ଡେ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, କଂଗ୍ରେସ ବିଧାୟକ ପ୍ରାର୍ଥୀ ସନରାଜ ଗଣ୍ଡ, ବିଜେଡି ବିଧାୟକ ପ୍ରାର୍ଥୀ ନବୀନା ନାୟକ, କଂଗ୍ରେସ ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ, ସମାଜସେବୀ ତଥା ବରିଷ୍ଠ ଓକିଲ ଜୟଦେବ ପରିଡ଼ା, ଅଶୋକ ପ୍ରଧାନ, ମୁନ୍ନା ପାଢ଼ୀ, ରମେଶ ସାହୁ, କୃପାରାମ ସାହୁ, ଅଶୋକ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଉମରକୋଟବାସୀଙ୍କ ତରଫରୁ ଆଜି ହିନ୍ଦୁ ନବବର୍ଷ ପାଳନ କରାଯାଇଛି। ବଡ଼ ଉତ୍ସବ ମୁଖର ସହର ହେଇଛି। ଏଥିରେ ଉମରକୋଟର ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ନିଶ୍ଚୟ ଧୀରେ ଧୀରେ ଲୋକ ଯେଉଁ ହିନ୍ଦୁ ନବବର୍ଷ ସେ ବିଷୟରେ ଲୋକ ଅବଗତ ହେଉନଥିଲେ, ବର୍ତ୍ତମାନ ଲୋକଙ୍କ ଭିତରେ ଟିକେ ସଚେତନ ଆସିଲାଣି। ନିଜ ଧର୍ମ ସଂସ୍କୃତି କେମିତି ସବୁଦିନ ବଜାୟ ରହିବ, ତାର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ଏ ହିନ୍ଦୁ ନବବର୍ଷ ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ସେ ବିଷୟରେ ଲୋକ ସଚେତନ ହୁଅନ୍ତୁ। ସନାତନ ଧର୍ମର ଯେଉଁ ଅଛି, ଧୀରେ ଧୀରେ ଲୋକ ଭୁଲି ଯାଇକିନା ପାଶ୍ଚାତ୍ୟ ସଂସ୍କୃତିକୁ ଲୋକ ଆପଣାଉଥିଲେ। ଏବେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ହିନ୍ଦୁ ନବବର୍ଷ ପ୍ରତି ଲୋକଙ୍କର ଆକୃଷ୍ଟ ବଢ଼ିଛି, ସମସ୍ତେ ଏଥିରେ ସାମିଲ ହେଉଛନ୍ତି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।